Finally at Mathura. ବହୁତ ହି ସୁକୁନ ବାଲା ଜାଗା।
ମାନେ ଯୋଉଟା ଆମେ ଆକ୍ଚୁଆଲି ଆଖିରେ ଦେଖିଲୁ
ସେଟା ଆମେ ଦେଖେଇ ପାରିବୁନି, ଡେସ୍କ୍ରାଇବ୍ କରିପାରିବୁନି। ବହୁତ ହି ସୁନ୍ଦର ଜାଗା। ଆଣ୍ଡ ଶ୍ରୀକୃଷ୍ଣ ଆସନ୍ତି ଏଠି, ରାସଲୀଳା ହୁଏ ଗୋପୀମାନଙ୍କ ସହିତ, that's Y.
ଚଷମା ପିନ୍ଧିକି ଷ୍ଟାଇଲ ମାରିକି ଯାଉଥିଲେ ସେ କଦଳୀ ଦେ ଦେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, Tushar Amina Bhubaneswar Munda signing in. ତ ଆକ୍ଚୁଆଲି ବହୁତ ଶୀତ, ମାନେ ଆମେ ବାହାରୁଛୁ ଏବେ, ହେଇଗଲାଣି ଅଲମୋଷ୍ଟ 4:30, ଯେ ବହୁତ ଜଲ୍ଦି ଯିବାର ଅଛି କାହିଁକିନା ଲେଟ୍ ହେଇଗଲାଣି। ଜଷ୍ଟ ଟିକେ ଗୋଟେ ୱାନ୍ ଆୱାର ପାଇଁ, ମାନେ ହାଫ୍ ଆନ୍ ଆୱାର ପାଇଁ ଶୋଇଥିଲୁ, ବଟ୍ ସେଟା ଟିକେ ଲେଟ୍ ହେଇଗଲା। ତ ଚାଲ, କ୍ୟାବ୍ ହେଇଗଲାଣି, ଚଲ ଯିବ ଜଲ୍ଦି ଚଲ। ତ ଏବେ ଫାଇନାଲି ଆମେ ପହଞ୍ଚିଲୁ ଷ୍ଟେସନ୍ ଆଣ୍ଡ ଏବେ ଟ୍ରେନ୍ ରାଇଟ୍ ଟାଇମ୍ରେ ଅଛି ଆଣ୍ଡ ଆମେ ଟିକେ ଲେଟ୍ରେ ଚାଲୁଛୁ। ତ ଜଲ୍ଦି ଯିବା, ତାପରେ ଯାଇ ଇଏ କରିବା। ଚଲୋ, let's go.
5:40ରେ ଅଛି ଟ୍ରେନ୍। ଗୋଟେ ମିମ୍ସ ନଥିଲା କି कुछ नहीं, मैं बस अपनी बॉयफ्रेंड को मनाने जा रही हूँ।
ତ ଚଲୋ ଯିବା।
वो कहाँ गए? ଓ ସେ ଦେଖା ବି ଯାଉନାହାନ୍ତି। ତୁଷାର।
ହଁ, ମତେ ଆସେ। ତ ଏବେ ଆମେ ଟ୍ରେନରେ ବସି ପଡ଼ିଲୁ ମଥୁରା ପାଇଁ। କେତେବେଳେ?
ପପି ସାଙ୍ଗରେ।
ମୁଁ ଜାଣିନି, ପପି ସାଙ୍ଗରେ।
5:40ରେ। ପପି ସହିତ।
ସମସ୍ତେ ଜାଣିଦେବେ।
नहीं सुना है।
ପପି सुना है।
ପପି ସହିତ ମୁଁ ସବୁବେଳେ ପ୍ରାୟ ବ୍ଲଗରେ ପପି ପପି କହେ।
She is the puppy.
And ସେ ମଥୁରା ମନାଲି ଟାଇପର ଯାଉଛି ପୁରା।
ତୋ ନା ଯାହା ସେ ମୁଁ ବି ଆଶିକିର ଇଏ ସେ।
ଆଉ ଇଏ ତ ପାର୍ଟି ଆଟେଣ୍ଡ କଲା ଭଳିଆ, ଲଣ୍ଡନରୁ ଫେରିଲା ଭଳିଆ ଲାଗୁଛି। ତ ଆମେ ଆକ୍ଚୁଆଲି ଉନୋ ବି ନେଇକି ଆସିଲୁ ଖେଳିବୁ ବୋଲି।
ବଡ଼।
କୁଆଡ଼େ ଗଲା? ତୁ ରଖିଲୁ ନା?
ये हजादी हजादी।
ତ ଆମେ ଉନୋ ବି ନେଇକି ଆସିଲୁ ଖେଳିବୁ ବୋଲି, କାହିଁକିନା ଟାଇମ୍ ପାସ୍ ହବ, କାହିଁକିନା ନହେଲେ ନିଦ ଲାଗିବ, ଶୋଇନୁ ବି ଠିକ୍ ସେ। ସୋ ଚલો, ଆଜି ଦିନଟା ବହୁତ ହି ବହୁତ ହି ବଢ଼ିଆ ଯିବ, କାହିଁକିନା ଗୋଟେ ଫେଭରେଟ୍ ପ୍ଲେସ୍ ମୋର, ଯୋଉଟାକି ମୁଁ ଡ୍ରିମ୍ ଥିଲା, ସେଇ ପ୍ଲେସ୍କୁ ଯିବି। ଚલો।
ଓହୋ। ଏମିତି ଗନ୍ଦା ଗନ୍ଦା କାର୍ଡ ଆସୁଛି। ତମ ପାଖକୁ ଭଲ ଭଲ ଆସିଯାଇଛି ନା, ସେଥିପାଇଁ ମୋଡ଼ା ବନେଇଗଲାଣି।
ଭଲ କି ଖରାପ, ବେଷ୍ଟ ଟାଇମ୍ ପାସ୍ ଏଭର। ଆଉ ମୋର ସରିଗଲା, ମାନେ ମୁଁ ଜିତି ସାରିଲିଣି।
Oh please.
That's why.
Third time ଜିତିଲ। I mean third
Third time ଜିତିଲି, third time ଜିତିଲି।
ଶିଳ୍ପା ଉଠା।
Color changes to green.
କିଛି ଦେଖାଯାଉନି ବାହାରକୁ, କିଛି ଦେଖାଯାଉନି, ପୁରା କୁହୁଡ଼ି। ଏବେ ବାଜିଲାଣି 7:10 and
ଗୋଡ଼ ଘୋଡ଼େଇ ହଉନି।
ପୁରା କୁହୁଡ଼ି। ନାଇଁ, କାଲି ନା ସରୋଜିନୀ ଭିତରେ ସରୋଜିନୀ ବାହାରକୁ ମ୍ୟାକଡି ନାଇଁ, ମ୍ୟାକଡି ପରେ ପରେ ଗୋଟେ ଅଛି ତାର
ଆଉଥରେ ଆଉଥରେ
Burger King, Burger King side.
Burger King ପରେ ହିଁ ଗୋଟେ ଥିଲା। ତ ମୁଁ ଭିତରେ ପଶି, ତାର କାହାର ବୋଧେ ଡୋରର ଲକ୍ ନାହିଁ ହେଲା। ତ ମୁଁ ଭିତରେ ପଶିଗଲି, ଜଣେ ବସିଛି,
ଅନଉଥିବ ସେ।
ସେ ଅଲଗା ପ୍ରକାର ହେଲା, ଖୋଲିଗଲା।
ସେ କହିଲା ଉ ହୁଁ। ତ ବନ୍ଦ କଲି, ମୁଁ ଟଏଲେଟ୍ ଗଲି। ତ ଆମେ ଆଜି ଏବେ ମାନେ ଆକ୍ଚୁଆଲି ଏବେ ମଥୁରା ପାଖାପାଖି ହେଇଗଲୁଣି।
Outskirts.
ଆଉ ବହୁତ ହି ଶୀତ ଅଛି, ମାନେ ବହୁତ ହି ଥଣ୍ଡା। ଏବେ ଟେମ୍ପରେଚର କେତେ ଥିବ? 10 10 10।
ହଁ, ନଅ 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 ତ ଥିଲା ସକାଳେ।
ତ ଯିବା ଚେଞ୍ଜେସ୍ କରିବା, କୁର୍ତ୍ତା ଫୁର୍ତ୍ତା ପିନ୍ଧିବାର ଅଛି, ବଟ୍ ମୁଁ ଭାବୁଛି କୁର୍ତ୍ତା
No, no, no.
ନଅ ଅଛି।
ପିନ୍ଧିବି, ଶୀତ ହବ, କ'ଣ କରିବି ମୁଁ ନିଜେ ବୁଝିପାରୁନି। ଦେଖିବା, ଚଲ ଦେଖୁଛି। ଫାଇନାଲି ଆଟ୍ ମଥୁରା। ତ ବହୁତ ହି ଥଣ୍ଡା ଅଛି ଆଣ୍ଡ ପୁରା ଦେଖିପାରୁଥିବେ ଆପଣମାନେ, ବହୁତ ହି କୁହୁଡ଼ି ଚାରିଆଡ଼େ। ଆଣ୍ଡ
ବସ୍ ମାଲୁ ମାଲୁ ମନାଲି ମାଲୁ ମଥୁରା।
ୟା, ବଟ୍ ମନାଲି ଠାରୁ ଏଇଠି ବେଶୀ ସୁକୁନ ମିଳେ। ୟା, ଇଣ୍ଡିଡ୍, ଇଣ୍ଡିଡ୍। ତ ଚલો ଯିବା, କୋଉ ପଟେ ଯିବା? ଚલો। ତ ଆକ୍ଚୁଆଲି ଏବେ ଆମେ ପୁରା ଚେଞ୍ଜ କରିଦେଲୁ କୁର୍ତ୍ତା ବଗେରାରେ ଆଣ୍ଡ ଏବେ ଯାଉଛୁ ଜନ୍ମଭୂମି ଆସିଲ ନା। ତ ବସ୍ ଜନ୍ମଭୂମି ଯା ବହୁତ ଥଣ୍ଡା ଅଛି, ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା ଅଛି। ଚલો ଯିବା।
ଏଇ ବାଲା ଭିଡିଓ ବନେଇବା।
ହଁ, ତ ବାହାର କରିବାକୁ ଷ୍ଟ୍ରଗଲ୍ ଚାଲିଛି। ଅଟୋ ବାହାର କରିସାରିଲା ପରେ ଯିବା।
ନିଦ ଲୋକ ଆଇ ମାରୁଛନ୍ତି ସକାଳଟାରୁ।
ହଁ ଭାଇ,
ଜନ୍ମଭୂମି ଆସିକି ଆଇ ମାରୁଛନ୍ତି। ହଁ,
ଜନ୍ମଭୂମି ଯାଉଛୁ ଆମେ ଏବେ। ମୁଁ ବି ଆସିବା ଦରକାର।
ହୁଁ, ଆସୁଛୁ ଆସୁଛୁ ଆସୁଛୁ।
ଭାଇ ଧରିଦେଲେ ମୋର କ୍ୟାମେରା ଆଗରେ ହାତ ହେଇଗଲା, ହେଇଗଲା। ଓ ସେଇଟା ଏଥିରେ ଅନ୍ଧାର।
ଓ,
ଭାଇ,
ଥଣ୍ଡା ପବନଟା ବାଜିଲା ଜୋରେ।
ଅଲଗା ପ୍ରକାର।
ଟୋପିଟା ପିନ୍ଧିବ ନା ପିନ୍ଧିବ କହିଲ?
କଣଟା ଚୁଟି ଫୁଟି ଖରାପ ହେଇଯିବ।
ଟୋପି ପିନ୍ଧିଦିଅ, ଟୋପି ପିନ୍ଧିଦିଅ।
ବହୁତ ଖରାପ ହଉଛି।
ଚୁଟି ଖରାପ ହେଇଯିବ, ଟୋପି ପିନ୍ଧା ହବନି ଭାଇ। ଆମେ କିଛି ମତେ ଦେଖ, ମୁଁ
ମୁଁ ସେମିତି ଫେର ମୋ ୱାକ୍ସ ପକେଇନି, ଟାଇମ ମିଳିଲାନି,
ହଁ, ମୁଁ ବି ପକେଇନି।
ଚୁଟି ଫୁଟିକୁ ବାନ୍ଧିକି ଗୁଡେଇକି କ୍ଲଚର ମାରିଛି।
ଟାଇମ ମିଳିଲାନି। ସେ ଯେମିତି ତରବର କରିଦେଲା, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପାଞ୍ଚ ଥର ମାଗି ସାରିଲା ମତେ ପଇସା।
ହଁ, ଇରିଟେଡ।
हाँ, ये तो भाई सोधेले ତାକୁ। क्या भैया, क्या आपको क्या लग रहा है?
ଦିଥର ସେ ଫାଷ୍ଟ ଥିଲା।
ମୁଁ ତାକୁ ଦିଥର ମୁଁ କହିଲି ଏ ଦେଇଦେବି, ହଁ ଦେଇଦେବି, ହଁ ଦେଇଦେବି। ତିନିଥର ମୁଁ ଚିଡ଼ି ଗଲି। ମୁଁ 5 ମିନିଟ୍ ପରେ ମୁଁ ଭୁଲି ଆସିବ, ପଇସା ପଇସା ଦିଅ, ପଇସା ଦିଅ।
ଆଉ ଗୋଟେ ଲେଡି ତ ତାକୁ ପୁରା ଶୋଧିଲା।
ତାର ଇଏ ଥିଲା ଯୋଉ ଲୋକ
ଭଲ ହେଇଛି।
ତ ଏବେ ଆମେ ଜନ୍ମଭୂମିରେ ପହଞ୍ଚିଲୁ। ଦେଖିବା, actually experience is a different thing, like ବହୁତ ହି ବହୁତ ହି ଅସମ ଅଛି। Let's find out. ଚଲୋ, କୋପଟେ
ଏପଟେ ଏପଟେ ଏପଟେ
ଏପଟେ
ବ୍ୟାଗ ରଖିଦିଅ, ବ୍ୟାଗ ଦିଅ, ରଖିଦବ।
ଏଇ ରଥଟା ଏଠି ଅଛି ନା ପ୍ରେମ।
ଧର।
ତ ଏବେ ଆମେ ଜନ୍ମଭୂମି ଭିତରକୁ ଯିବୁ। ସୋ ତାହେଲେ ଏଠି ଫୋନ୍ ଆଲାଉ ନାହିଁ, ତ କିଛି ବି ଆଲାଉ ନାହିଁ,
ତ ଏଠି ଫୋନ ଆଲାଉ ନାହିଁ।
ଆରେ ଏଥିରେ ଆରେ
ତ ଭିତରର ଭିଡ଼ିଓଜ ବନେଇ ହେବନି। ତ ଏଇଠି ସେଇଥିପାଇଁ ଆମେ ଫଟୋଜ ବଗେରା ନେଇଗଲୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ହି ସୁନ୍ଦର ଜାଗା, ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା।
ବ୍ୟାଗ ଦିଅ।
ତ ଚାଲ ରଖିଦେଇକି ଆସିକି କଥା ହବା। ତ ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ ଆଣ୍ଡ ଲାଇକ୍ ବହୁତ ହି ସୁକୁନ ବାଲା ଜାଗା।
ମାନେ ଯୋଉଟା ଆମେ ଆକ୍ଚୁଆଲି ଆଖିରେ ଦେଖିଲୁ
ସେଇଟା ଆମେ ଦେଖେଇ ପାରିବୁନି, ଡେସ୍କ୍ରାଇବ୍ କରିପାରିବୁନି। ବହୁତ ହି ସୁନ୍ଦର ଜାଗା। ଆଣ୍ଡ ଏଇଠି ଗୋଟେ ଜିନିଷ ଦେଖେଇଥିଲି ବୋଧେ ବାହାରୁ ଟିକେ ନାକୁ ଯେ ମନ୍ଦିର ମସଜିଦ ଦିଟା ଯାକ ଗୋଟେ ଜାଗାରେ, ମାନେ ସେପଟ ସାଇଡ୍ରେ ଅଛି ମନ୍ଦିର ଆଣ୍ଡ ମସଜିଦ।
ଆ ରିଜନଟା କଣ?
ବହୁତ ଜଣା ନାହିଁ, ବଟ୍
ଆର ଅଛି ହିଷ୍ଟ୍ରି ଅଛି ଆର।
ବଟ୍ ବହୁତ ହି ସୁନ୍ଦର ଥିଲା।
ଯିଏ ବନେଇଥିଲେ ଅଛି ତାର।
ଆଣ୍ଡ ତା ଭିତରର ସବୁ ଜିନିଷ ମାନେ ଲାଇକ୍ ଗୋଟେ ଗୁଜବମ୍ପସ୍ ଲାଗିବ, ଯେମିତି ମୋତେ ଜଗନ୍ନାଥ ମନ୍ଦିରରେ ଲାଗେ ସେମିତି ହିଁ ଲାଗିଲା।
ମୁଁ ତ କାନ୍ଦି ପକେଇଲି।
ମୁଁ ବି ତ ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ଆଣ୍ଡ ରାଧାକୃଷ୍ଣ ବହୁତ ହି ସୁନ୍ଦର ଲାଗୁଥିଲେ ନାଇଁ କି ଭାଇ? ତ ଚାଲ ବାହାରିବା ବାଙ୍କି ବିହାରୀ।
ଏ ମଣିଷଟି ଜମା ବି ଶୋଇନାହାନ୍ତି। ରାତି ସାରା କାମ କଲେ, ଅଫିସ କାମ। ଆମେ ମାନେ ସେଇଠି 2 ଘଣ୍ଟା ଶୋଇଲୁ, ଯୋଉଥିପାଇଁ ଲେଟ୍ ବି ହେଲୁ। ଦେନ୍ ଆମେ ଟ୍ରେନରେ ବି ଶୋଇଲୁ 3 ଘଣ୍ଟା। ଦେନ୍ ଆମେ ଟ୍ରେନରେ ବି ଶୋଇଲୁ। ବଟ୍ ଏ ପିଲାଟି ଜମା ଶୋଇନାହାନ୍ତି।
ଗୀତ ଶୁଣୁଥିଲେ, ଗୋଟେ ସାଇଡରେ କରୁଥିଲା, ତାକୁ ଦେଖୁଥିଲେ।
ଟ୍ରାଇପଡ ଆଉ।
କୋଉଠି ତମର ଏଠି ଚାର୍ଜ ଲାଗୁଛି, କଣ ଲାଗୁଛି ତମର ଏଠି?
ଏଠି ଗୋଟେ କଥା।
ଟୁରିଜମ ଯୋଉ ଜାଗା, ଯେମିତି ତିରୁପତି ଟାଇପର ଜାଗା ହେଲା, ଇସ୍କନ ହେଲା, ୟାଙ୍କ ରେଭିନ୍ୟୁ ମିଳୁଛି ଆପଣ ତାଙ୍କ ଡେଭଲପମେଣ୍ଟ ଟାକୁ କେମିତି ହଉଛି ସେ ଜାଗାକୁ।
ଲିଟରାଲି ଅଲମୋଷ୍ଟ ଗାଁ ହିଁ, ବଟ୍
ହାତ ବାନ୍ଧିବ, ଛାଡ଼, ବ୍ୟାଗ ଧରିଛି।
ତ ଏବେ ଆମେ ପହଞ୍ଚିଲୁ ବାଙ୍କି ବିହାରୀ। ତ ଭିତରକୁ ଯାଉଛୁ, ଚାଲିକି ଏଇଠୁ ଯିବାକୁ ପଡ଼ିବ। ଆମେ ବହୁତ ବାଟରୁ ଆସିଲୁ। ଏଠି ବହୁତ ମାଙ୍କଡ଼ ଫାଙ୍କଡ଼ ବହୁତ ଅଛନ୍ତି, ତ ସେଇଟା ପ୍ରୋବ୍ଲେମ୍ ହବ ହୁଏ, ସେଇଟା ମୁଁ ଚଷମା କାଢ଼ି ଦେଇଛି। ଚାଲ ଯିବା, ଦେଖିବା। ତ ଏଇଠି ଆମେ ଭୋଗ କିଣୁଛୁ। ଭୋଗ ବହୁତ ଭିଡ଼ ହେଇଛି, ଆକ୍ଚୁଆଲି ଏକ୍ସଟ୍ରିମ୍ ଲେଭେଲ ଭିଡ଼ ହେଇଛି। ଚଲୋ ଯିବା। ଲଗେଇଦବା ଏଇଠି।
ମୋର ଏଇଥିରେ ବ୍ଲଗ ନେଇଯିବ, ଏଇଥିରେ।
ଗେଲ।
पे नहीं है।
वीडियो बनाओ, बढ़िया सी बनाओ, यार नहीं बनाओ।
ଚାଲ ଯିବା ଭିତରେ।
माला 50 का, बड़ा 50 का, माला 50 का, बड़ा 50 का।
ଏ ଚଷମା ନେଇକି ପଳେଇଲା, ମୁଁ ସେଇଟା ଭିତରେ ରଖିଦେଲି। ତ ଚାଲ ଟିକେ ଟେଷ୍ଟ କରିବା। ଆକ୍ଚୁଆଲି ଟେଷ୍ଟ ଅଛି। ପରେ ଜଣେ ଓଡ଼ିଆ ଭାଇ ଦେଖାହେଲେ, ଓଡ଼ିଆ ଶୁଣିକି ଅଲଗା ଜାଗାରେ ଭଲ ଖୁସି ଲାଗିଲା।
କଣ କହୁଛ, ରାଧେ ରାଧେ ଜୟ ଜଗନ୍ନାଥ କହିବା କଥା।
ଠିକ।
ଦେଖିଲୁ ସାଇଜ ଦେଖ।
ଆକ୍ଚୁଆଲି ଏଇଠି ଗୋଟେ ଓଡ଼ିଆ ଭାଇଙ୍କର ଦୋକାନରେ ଆମେ ଦେଖେଇଥିଲି ଆଗରୁ, ବଟ୍ ଏବେ ଆଉଥରେ ଦେଖେଇ ଦଉଛି, କାହିଁକିନା ଏଇଟା ଆମର ନିଧିବନ ପାଖରେ ହିଁ ବହୁତ ହି ଭଲ ଭଲ କଲେକ୍ସନ୍ସ ଅଛି। ତ ଆପଣମାନେ ଏଇଠି ଚେକ୍ ଆଉଟ୍ କରିପାରିବେ।
ତମେ ବାହାର କର, ତମେ ଥରେ ଦି ଥର ହିଁ ପିଇଲ।
ହଁ, ଲେହେଙ୍ଗେ କିତା।
ଚଲୋ।
ଚାଲୁନୁ।
ତ ଭାଇ, ଏଇଟା ହେଉଛି ସେ ଦୋକାନର କାର୍ଡ଼। ଆପଣମାନେ ଚେକ୍ ଆଉଟ୍ କରିପାରିବେ, କଲ୍ କରି ତାଙ୍କ ପାଖକୁ ଆସିପାରିବେ, ବହୁତ ଭଲସେ ନେଇପାରିବେ। ହୀରା ଏମ୍ପୋରିୟମ୍। ଏବେ ଆମେ ଏଇଠି ଲସି ପିଉଛୁ। ୟାଙ୍କର ଲସିଟା ଦହିରେ ହିଁ। ଆମର ତାପରେ ଆମର ତାର ଆମର ପାଣି ନୁହଁ, ଦହି ସହିତ ଆମର ବହୁତ କିଛି ଜିନିଷ ମିଶେ।
ଓହୋ, ଆମର ପାଣିରେ।
ଚେରି ଫେରି ନଡ଼ିଆ ଫଡ଼ିଆ ପଡ଼ିଥିବ, ଚେରି ଫେରି, ହଁ, ସବୁ।
ଚେରି ଫେରି, ନଡ଼ିଆ ଫଡ଼ିଆ, ଖୁଆ ଫୁଆ, ରାବିଡ଼ି ଫାବିଡ଼ି ମିଶିକି ହେଇଥାଏ।
ରବଡ଼ି।
ଆଉ ବିଚାରୀ ଇଏ କିଛି ଖାଇବନି ଆଜି, ବଟ୍ ମୁଁ
ନଡ଼ିଆ ପାଣି।
ନଡ଼ିଆ ପାଣି ପିଇବ।
ତାପରେ
ପିହୁଜି, ଆପଣ କ'ଣ ଖାଉଛନ୍ତି?
କଣ ଅପରେସନରେ ଗୋଟେ କଣ ଡକ୍ଟର ମାନେ ପ୍ରୋବ୍ଲେମ କରିଥିଲେ, ସେଥିପାଇଁ ଦେଢ ମାସ ପୁରା ଭେଣ୍ଟିଲେଟର ରହିଲା।
ନଡ଼ିଆ ପାଣି।
ସମସ୍ତେ ପଇସା ପଠେଇଥିଲେ ଆକ୍ଚୁଆଲି। ଚଷମା ପିନ୍ଧିକି ଷ୍ଟାଇଲ ମାରିକି ଯାଉଥିଲେ। ସେ କଦଳୀ ଦେ ଦେ ଦେ। ଓ ଭାଙ୍ଗନା। Thank you ଭैया। ହାଇ, ଭାଙ୍ଗିଗଲା, ଭାଙ୍ଗି ହିଁ ଗଲା, ସ୍କ୍ରାଚ କରିଦେଲା।
ଯାଲୋ ଭାଙ୍ଗିଗଲା, ସ୍କ୍ରାଚ ପଡ଼ିଯାଇଛି, ଭାଙ୍ଗିଗଲା। ମୁଁ କହୁ
କହୁଥିଲେ ଜଷ୍ଟ ପାଟିରୁ ବାହାରୁ ବାହାରୁ ୟାର। ମୁଁ ଭାବିଲି ଫୋନ ନେଇଯିବ, ମୁଁ ଫୋନକୁ ଜାକିକି ଧରିଛି ପୁରା। Shit. क्या था एक्सपीरियंस? कुछ तो आए, कुछ तो होगा। गया।
ତ ଏଇଟା ହଉଛି ନିଧିବନ। ଏବେ ଯିବା, ଦେଖିବା କେମିତି କ'ଣ ଅଛି। ଆଣ୍ଡ ସବୁ ଜାଗା ଗୁଡ଼ା ଏହାର ବହୁତ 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 ହି ସୁନ୍ଦର ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଲାଗୁଛି। ବହୁତ ଜାଦା ଭିଡ଼ ହେଇଛି ଆ ଭିତରେ ବି।
ଆମେ ପୁରା ଖାଲି।
ଆଜି କ'ଣ ପାଇଁ ଏତେ ଭିଡ଼ ହେଇଛି?
ଲେଟ୍ ଆସିଛେ ନା ଆମେ, ସେଇଟା ଆମେ ଜଲ୍ଦି ପଳେଇ ଆସିଥିଲେ।
ଏକ୍ଜାକ୍ଟଲି।
ଆମେ ଆସିଲୁ ନା, ଖାଲି ଥିଲା, ଆରାମସେ ନାଚା
ଚଲୋ
ବାଙ୍କି ବିହାରୀ ବି ଅଲମୋଷ୍ଟ
ନୁଚି କରି ଯାଇଥିଲୁ।
ଯିବା।
ଖାଲି ଥିଲା, ଏଟା ଖାଲି।
ତ କେତେ ଆକ୍ଚୁଆଲି ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ମାଙ୍କଡ଼ ମାନେ ଏମିତି ଅଛନ୍ତି ଯେ ଫୋନ୍ ଝିକିକି ନେଇଯିବେ, ସେଥିପାଇଁ ଫୋନ୍ ତା ଭିତରେ ନେଇ ହବନି।
ମୁଁ ଭାବୁଥିଲି ଆ ଭିତରେ ସ୍ଲୋ ମୋସନ ରିଲ୍ସ କରିବି।
ତ ବାସ୍ ଚାଲ ଯିବା।
ଅବେ ଘୁର।
ତ ଏଇଟା ହଉଛି ନିଧିବନ। ଏଇଟା ଆକ୍ଚୁଆଲି କ'ଣ ଥିଲା, ଗୋପିଆ ବନିଯାଆନ୍ତି ନା ରାତିରେ।
ହଁ, ମାନେ ସବୁ ଗୋପୀ କୃଷ୍ଣ।
ଯେ ଯେତିକ ପେଟ ପୌଧେ ଅଛି ନା, ଗୋଟେ ପାଣି ଦିଆ ହଉନି, ବଟ୍ ଷ୍ଟିଲ୍ ସତେଜ ହେଇକି ଅଛନ୍ତି।
ନାଇଁ, ୟେସ୍, ୱିଦାଉଟ୍ ୱାଟର।
ଆଉ
6ଟା ପରେ ଆଲାଉଡ୍ ନାହିଁ କେହି ବି।
6ଟା ପରେ ଆକ୍ଚୁଆଲି ଏମିତି ଅଛି, କଥା ଅଛି ଯେ ଏମାନେ ଏଇଠି
ଠାକୁର ଆସନ୍ତି, କୃଷ୍ଣ ଆସନ୍ତି
ଗୋପୀ ବନିଯାଆନ୍ତି, ଶ୍ରୀକୃଷ୍ଣ ଆସନ୍ତି, ଏମାନେ ଗୋପୀ ବନିଯାଆନ୍ତି
ରାସଲୀଳା ପାଇଁ।
ରାସଲୀଳା ପାଇଁ।
ରାସଲୀଳା ପାଇଁ। ତ ସେଇଟା ପାଇଁ ୟାର ବହୁତ ଆଜି ବହୁତ ଭିଡ଼ ହେଇଛି, ତ ଦେଖେଇ ବି ହଉନି ଠିକ୍ ସେ।
ଓହୋ।
ଫାଇନାଲି, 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 ଆଉ କିଛି ନାହିଁ। ପୁରା ମାନେ ଏତେ ଭିଡ଼, ଆମକୁ ଲୋକ ନେଇ ହିଁ ଯାଉଥିଲେ, ଆମେ ଯାଉନଥିଲୁ, ଲୋକ ନେଇ ହିଁ ନେଇଯାଉଥିଲେ। ଆକ୍ଚୁଆଲି ସେଇଠି ଠିକ୍ ସେ କହିପାରିନଥିଲି। ଏଇଠି ଆକ୍ଚୁଆଲି ହେଉଛି କି ଏଇଠି ଯେତିକ ବି ଗଛ ଅଛି ନା, ସବୁ ବଣ ତୁଳସୀ, ଆଉ ସେଗୁଡ଼ା ଯେତିକ ବି ଅଛି, ଆଉ ଯେତିକ ବି ଅଛି ସବୁ ତକ ରାତିରେ ଗୋପୀ ବନିଯାଆନ୍ତି, ସେଇଟାର କିମ୍ବଦନ୍ତୀ ଅଛି। ଆଉ ସେଇଥିପାଇଁ ହିଁ ସବୁ ଜିନିଷ ଚାଲିଛି। ସେଥିପାଇଁ ରାତିରେ ବନ୍ଦ ରହେ ଏଇ ଜାଗାଟା, କାହିଁକିନା କଥା ଅଛି କି ଶ୍ରୀକୃଷ୍ଣ ଆସନ୍ତି ଏଠି, ରାସଲୀଳା ହୁଏ ଗୋପୀମାନଙ୍କ ସହିତ, that's Y. Show bus, that's ଇଟ୍। ପାଣି ହିଁ ଦିଆ ହଉନି, ବଟ୍ ସେତିକି ସେ ସତେଜ ହେଇକି ଅଛି ପୁରା। ଦେଖନ୍ତୁ, ପୁରା ସତେଜ ହେଇକି ରହୁଛନ୍ତି, ପୁରା ଗ୍ରୀନରୀ, ପୁରା ଗ୍ରୀନରୀ।
आजू बाजू कहीं जा ही नहीं सकते तुम।
ତ ଏଇ ଜାଗାଟା ହଉଛି, ଏଇଠି ନାଚନ୍ତି ରାଧାରାନୀ ଆଣ୍ଡ ଗୋପିଆ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଯୋଉ କହିଲି କି ଏଇଠି ହିଁ ବନିଯାଆନ୍ତି ଗଛ ଗୁଡ଼ା ଗୋପିଆ, ଆଣ୍ଡ that's Y ଏଇଠି ହିଁ ନାଚନ୍ତି। ବହୁତ ହି ସୁନ୍ଦର ଜାଗା, ଆଉ ଏଠି ଲୋକ ନାଚୁ ବି ଛନ୍ତି।
ରାଗବାଲା ହେଇଗଲା କି? ତ ଆକ୍ଚୁଆଲି ଆମେ ବାହାରି ଗଲୁ ଆଣ୍ଡ ସେଇଠି ଗୋଟେ ଜାଗାରେ ଖାଇକି ଏବେ ଯାଉଛୁ ଆମେ ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ପାଖରେ କୋଉଠି ଗୋଟେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଦିନ ପିନ୍ଧି ସାରିଲୁଣି। ତ ଚେଞ୍ଜ କରିବୁ, ତାପରେ ଯିବୁ ପ୍ରେମ ମନ୍ଦିର ଭିତରେ ବୁଲିବୁ, ଫଟୋଜ୍ ଭିଡ଼ିଓଜ୍ ନେବୁ। ତାପରେ ଯଦି ଟାଇମ୍ ବଞ୍ଚେ ତାହେଲେ ଆମେ ଯିବୁ ଇସ୍କନ, ନହେଲେ ସେଇଠୁ ହିଁ ଡାଇରେକ୍ଟଲି ପଳେଇବୁ ଆମେ ଆଗ୍ରା ପାଇଁ। ତ ଆଗ୍ରାରେ ଷ୍ଟେ କରିକି ତାପରେ ଚାଲିବ। ଆଉ ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ମୋ ସହିତ ତ ସ୍କାମ୍ ହେଇଗଲା। ଆପଣମାନେ ଦେଖିଥିବେ କି ମୋ ବନ୍ଦର ବାଲା ଜିନିଷଟା, ମୋ ଚଷମାଟା ମୋ ବନ୍ଦର ନେଇକି ପଳେଇଲା। ତାକୁ ପୁରା କ୍ରାକ୍ ହେଇଯାଇଛି ଆଣ୍ଡ ସେଟା ଚେଞ୍ଜ କରିବାକୁ ପଡ଼ିବ ଲେନ୍ସ। ଛାଡ଼, ଚାଲ। ମୋ ଆଖିଟା ଯାଇଥାନ୍ତା, ରହିଗଲା ସେଇଥିପାଇଁ। ଗୋଟେ ଆସିଲୁ ଯୋଉଠିକି ଆମେ ଟିକେ ଚେଞ୍ଜ କରିପାରିବୁ। ଫୁଡ୍ କୋର୍ଟଟା ହିଁ ଆମେ ବସ୍ ଖାଇ ତ ସାରିଛୁ, ବଟ୍ ଦେଖିବା। ତ ଏଇଠି ଆମେ ଏବେ ବ୍ୟାଗ୍ ରଖୁଛୁ, ଚେଞ୍ଜ ଚାଞ୍ଜ ସବୁ କରିଦେଲୁ।
ଆମେ ଚେଞ୍ଜ ବି କରିସାରିଲୁଣି।
ତ ଚେଞ୍ଜ କରିଦେଲୁ ସେଇଠି ଗୋଟେ ରେଷ୍ଟୁରାଣ୍ଟରେ ଆଣ୍ଡ ଏବେ ପ୍ରେମ ମନ୍ଦିର ଯିବା।
कृपया ध्यान दें, मंदिर परिसर में बैग ले जाना अलाउड नहीं।
ତ ଚାଲ ଯିବା।
राधे राधे। सभी दर्शनार्थी धीरे धीरे, पुरुष अपने दाहिने साइड राइट हैंड से और महिलाएं अपने बाएं साइड लेफ्ट हैंड से प्रवेश करें। पुरुष अपने।
ମୁଁ କହୁଛି ଆସିକି ଆମେ ଯୁଆଡେ ଯିବା ପାଇଁ ଭାବୁଛୁ, ସେତେବେଳେ ସେଇ ପ୍ଲେସ୍ ଗୁଡା ପୁରା ହିଁ ଫାଙ୍କା ଥାଉଛି। ଯେତେବେଳେ ଆମେ ଆସୁଛୁ, ସେଇଠି ଏତିକି ଭିଡ ହଉଛି ଯେ ଆମେ ଗୋଟେ ଫଟୋ ଉଠେଇବାକୁ ବି ପାଉନୁ।
ଏକ୍ଜାକ୍ଟଲି, ବହୁତ ହି ଭିଡ଼, ସବୁବେଳେ ଭିଡ଼ ହିଁ। ଆମେ ଯୁଆଡ଼େ ଯାଉଛୁ ସେଇଠି ଭିଡ଼ ହିଁ।
ଯୁଆଡେ ଯାଉ ସେଠି ଭିଡ।
ବାସ୍।
ଏଇଠି ଚାଲ, ସେ ଭିଡିଓ ନେଇଯିବା। ଲାଇଟ୍ ଥିଲା ଭିତରେ।
ତ ଲାଇଟ୍ସ ଲାଗିଲା ପରେ କିଛି ଏମିତି ଦେଖାଯାଉଛି ଆଣ୍ଡ ବହୁତ ହି ଆର୍ଟିଷ୍ଟିକ୍ ଅଛି। ଆଣ୍ଡ ପୁରା ଦେଖେଇବା ମନ୍ଦିରଟା କେମିତି ଅଛି ଆଣ୍ଡ ପୁରା ବୁଲିବା ଏବେ ରାତିରେ ହିଁ ତାର ମଜାଟା ଟିକେ ଅଲଗା ଲାଗିବ। ଆଣ୍ଡ ଏପଟ ସାଇଡ୍ ତ ଏଇଟା ହଉଛି କାଳିଆ ଦଳାନ, କାଳିଆ ନାଗ ଦଳାନ ଯୋଉଟା ଅଛି, ସେଇ ଜିନିଷଟା ଏଇଠି ପୁରା ପୋର୍ଟ୍ରେ କରାହେଇଛି। ବହୁତ ହି ସୁନ୍ଦର ଆଣ୍ଡ ବହୁତ ହି ଆର୍ଟିଷ୍ଟିକ୍ କରାହେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ ସେଇଠି ଅଛନ୍ତି ଉପରେ। ଆଣ୍ଡ ଏଇଠି ମାନେ ପୁରା ରିଅଲିଷ୍ଟିକ୍ ବାଲା କରିଛନ୍ତି ଆଣ୍ଡ କାଳିଆ ନାଗ ସେ ମୁଭମେଣ୍ଟ ବି ଅଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ତା ସହିତ ଏପଟେ ଆମର ପ୍ରେମ ମନ୍ଦିରର ଲାଇଟ୍ସ ଗୁଡାକ ଏତେ ବଢିଆରେ କରାହେଇଛି ନା, ଯେମିତିକି ଲାଗୁଛି ଗୋଟେ ପୁରା ଆର୍ଟିଷ୍ଟିକ୍ ମନ୍ଦିର। ବହୁତ ହି ବଢିଆରେ ଆଣ୍ଡ ବହୁତ ହି ପ୍ରିସାଇଜଲି ଜିନିଷ ଗୁଡା ହେଇଛି ଆଣ୍ଡ ବହୁତ ହି କ୍ୟୁଟଲି ପୋର୍ଟ୍ରେ କରାହେଇଛି ଜିନିଷକୁ। ଆଣ୍ଡ ଯିବା ଆମେ ସେପଟ ସାଇଡକୁ, ଚલો ଯିବା।
ବହୁତ ଲାଇଟ୍ ଲାଇଟ୍।
ଏଇଟା ହଉଛି ପ୍ରେମ ମନ୍ଦିରର ଫ୍ରଣ୍ଟ ପାର୍ଟ। ଆମେ ବ୍ୟାକ୍ ସାଇଡରେ ଠିଆ ହେଇଥିଲୁ। ବହୁତ ହି ସୁନ୍ଦର ଭାଇ, ଲିଟରାଲି କଣ ଲାଗୁଛି ମନ୍ଦିର। ଆଣ୍ଡ ଏଇଠି ବହୁତ ସାରା ଜିନିଷ ବନା ହେଇଛି, ସେଇଟା ବି କଭର କରିବା। ବହୁତ ଷ୍ଟୋରି ଅଛି ଆ ଭିତରେ, ସେଗୁଡ଼ା ବି କଭର କରିବା। ଚଲୋ। ଗୋବର୍ଦ୍ଧନ ଗିରି ଉଠେଇବାର ଦୃଶ୍ୟ। ମନ ଖୁସି ହେଇଗଲା ମନ୍ଦିରଟା ଆସିକି। ବହୁତ କିଛି ଜିନିଷ ବହୁତ ହି ସୁନ୍ଦର ଭାବରେ ହେଇଛି।
ସବୁଠାରୁ ବେଷ୍ଟ ଜିନିଷ ଏଇଟା, ବେଷ୍ଟ ଜିନିଷ। ଯେଉଁମାନେ ନାରୀମାନଙ୍କୁ ଅସମ୍ମାନ କରୁଛନ୍ତି, କାଇଣ୍ଡଲି ଏଇଟା ଟିକେ ଦେଖନ୍ତୁ କି ଆମ ଭଗବାନ ନିଜ ନାରୀକୁ କେତେ ସମ୍ମାନ ଦଉଥିଲେ। ସେ ଅସମ୍ମାନ ପୁରା ଗୋଟେ ଗୋଟେ ଷ୍ଟୋରି ହେଇଛି ଏ ମନ୍ଦିରରେ, ପୁରା ସବୁ ଟେକ୍ନିକ୍ କରିକି ସବୁ ଷ୍ଟୋରି ପୋର୍ଟ୍ରେ କରାହେଇଛି ଏଠି, ସବୁ ଷ୍ଟୋରି। चटनी गिर गया मेरे ऊपर।
କେବେ ଗୋଟେ ହବନି, ଇଏ ଆଣିପାରିବି ଦଉଛି। ବୃନ୍ଦାବନ ଆସିବ ଆଉ କେଶର ଚା କ'ଣ କ୍ଷୀର ପିଇବେନି।
बहुत ही टेस्टी, बहुत ही टेस्टी। ट्राई। हाँ।
ବହୁତ ବଢ଼ିଆ ଲାଗୁଛି। ଦିଅ, ମୁଁ ଟିକେ ଟ୍ରାଏ କରେ।
ଏପଟେ ଅଛି ଜାଗା, ଜାଗା ଅଛି।
ये खा लो।
अरे हाँ, इसके तो बोट बूट कोई ले गया।
हाँ भाई, मुझे थोड़ा डोसा दो। टेस्टी ଅଛି डोसा।
ନ ଖାଇକି ଖାଇସାରିଲୁଣି? ବଢ଼ିଆ ଅଛି।
हाँ, बस अब जाएंगे।
Bye bye. ବହୁତ କୁହୁଡ଼ି ହେଇଛି। ଏବେ ପହଞ୍ଚିଲୁ ଆଗ୍ରାରେ ବସ୍ ଷ୍ଟାଣ୍ଡରେ, ସେଇଠୁ ଆମେ ଯିବା। ଚଲୋ। ତ ଏବେ ପହଞ୍ଚିଲୁ ଆମେ ଆଗ୍ରାରେ ଆଣ୍ଡ ବହୁତ ସାରା କୁହୁଡ଼ି ହେଇଛି, ବହୁତ ଥଣ୍ଡା ହେଉଛି। କ୍ୟାବ୍ରେ ଏବେ ଜଷ୍ଟ ପହଞ୍ଚିଲୁ। ଏବେ କେଉଁଠି ଗୋଟେ ଷ୍ଟେ କରିବୁ, ତାପରେ କାଲି ସକାଳେ ଅର୍ଲି ମର୍ଣ୍ଣିଂ ଦେଖିବା ପାଇଁ ଯିବୁ ତାଜମହଲ। ବହୁତ ଶୀତ ହେଉଛି ନା? ଦେଖିବା ଏବେ, ଚଲୋ ଦେଖିବା।